Friend, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ବହୁତ ଦିନ ହେଲା ଭିଡ଼ିଓ ମୁଁ ସେୟାର କରିପାରିନି ଆଉ ବହୁତ ଲୋକ ପଚାରୁଥିଲେ ଭିଡ଼ିଓ ଆସୁନି ବୋଲି। ଆଉ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବି ଇଏ କରିନଥିଲି, ଏଡ଼ିଟିଂ କରିକିରି ସେୟାର କରିପାରିନଥିଲି। ଆଉ ଇଣ୍ଡିଆ ଯାଇଥିଲି ନା, ସେଇଠି ବି ଦେହ ଟିକେ ଖରାପ ହେଇଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ହେରିକା କିଛି କରିପାରିନଥିଲି। ଆଉ ଏଇଟା ହେଉଛି ଡିସେମ୍ବର ମାସର ଭିଡ଼ିଓ। ଆଉ ସବୁ ଯାକ ମୁଁ ଏବେ ଟିକେ ଧୀରେ ଧୀରେ ଏଡ଼ିଟିଂ କରିକିରି ସବୁ ସେୟାର କରୁଛି। ତ I Hope କି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ମୁଁ ଏବେ ସକାଳୁ ଉଠି, ଯେହେତୁ ଡିସେମ୍ବର ମଗୁଶୁର ମାସ ଚାଲିଥିଲା, ମୁଁ ଫ୍ଲାଇଟ୍ରେ ଲଞ୍ଚ କରିବିନି, ସେଥିପାଇଁ ମୁଁ ଏଇଠି ରୁଟି ପରଟା ବନେଇ ଦେଇକିରି ରଖିଦେଇଛି ଆଳୁ ଭଜା ସହିତ। ଆଉ ଏଇଠି ମୁଁ ରେଡ଼ି ହେଇଗଲି ଆଉ ଝିଅକୁ ବି ରେଡ଼ି କରିଦେଲିନି। ହଜବେଣ୍ଡ ରେଡ଼ି ଅଲରେଡ଼ି, ତାଙ୍କେ ସେପଟେ ଲଗେଜ୍ ହେରିକା ରଖୁଛନ୍ତି। ତ ମୋର ସବୁ ଏବେ ରେଡ଼ି ହେଇକିରି ବାହାରିବୁ ଆମେ। ଆଉ ବହୁତ ଜୋରରେ ବର୍ଷା ଚାଲିଛି ଏପଟେ, ତ ଏବେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଆଉ ଝିଅକୁ ତ ଅଲରେଡ଼ି ରେଡ଼ି କରି ରଖିଦେଇଛି। ଆଉ 8ଟାରେ ଆସିବ ଆମର ଟ୍ୟାକ୍ସି। ଟ୍ୟାକ୍ସି ଆସିଲେ ଆମେ ଯିବୁ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟା ବନାଉଛି। ଏବେ ଟିକେ ଜ୍ୱର ହେରିକା ବି ହେଇଯାଇଥିଲା, ତ ଦେହଟା ଭଲ ଅଛି। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆଉ ଏଇଟା 2 ବର୍ଷ ପରେ ପାଖାପାଖି ଆମେ ଇଣ୍ଡିଆ ଯାଉଛୁ, ତ ଲଣ୍ଡନରୁ ଇଣ୍ଡିଆ ଯିବାର ଟ୍ରିପ୍ଟା ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି ଆଉ 7:15 ହେଇଗଲାଣି ଅଲରେଡ଼ି। 8ଟା ପାଖାପାଖିରେ ଆମର ଗାଡ଼ି ଆସିବ, ଯିବୁ। ଆଉ ସାତଟା ଆଠଟା ଲଗେଜ୍ ଅଛି, ଟାଇମ୍ ବି ଲାଗିବ ବହୁତ ସାରା ତଳକୁ ଉପରୁ ନେବାକୁ ଚାରି ତାଲାରୁ। ତ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଆଉ ମୁଁ ରେଡ଼ି ହେଇଗଲି ଫାଇନାଲ୍, ଝିଅକୁ ବି ରେଡ଼ି କରିଦେଇଛି। ସିଏ ସେପଟେ ଆଇପ୍ୟାଡ଼୍ ଦେଖିକିରି ବସିଛି, ହଜବେଣ୍ଡ ଟିଭି ଦେଖିଛନ୍ତି, ଯେହେତୁ ଆହୁରି ଟାଇମ୍ ଅଛି ଆମ ପାଖରେ। ତ ଏବେ ଏପଟେ ସବୁ ବେଡ଼ରୁମ୍ ଯାହା ଲକ୍ ହେରିକା କରୁଛନ୍ତି, ଆଲମାରିର ସବୁ କ'ଣ କ'ଣ ନେବାର ଅଛି ମନେ ପକେଇ ସବୁ କାଢ଼ିକି ରଖିଦେଉଛୁ। ଆଉ ସବୁ ବେଡ଼୍ ଫେଡ଼୍ ସବୁ ସାଇଡ଼୍ କରିକି ରଖିଦେଇଛି ସବୁ। କିଚେନ୍ ବି ମୁଁ ସବୁ କ୍ଲିନ୍ କରିଦେଇଛି ରୋଷେଇ ସରିଲା ପରେ। ଆଉ ରୁଟି ଭଜା, ରୁଟି ଆଉ ଭଜା ଖାଇକିରି ଆମେ ବାହାରି ପଡ଼ିଲୁ। ଆଉ ଦେଖିପାରୁଥିବେ, ବାହାରେ ବର୍ଷା ପ୍ରବଳ ହେଉଛି। ତ ଏଇଠି ମୁଁ ଦେଖୁଥିଲି ବର୍ଷା ଏବେ ଟିକେ ଅଫ୍, ବନ୍ଦ ଅଛି ବୋଲି। ତ ଏଇଠି ମୁଁ ଜ୍ୟାକେଟ୍ ପିନ୍ଧିକିରି ବାହାରି ପଡ଼ିବୁ। ଆଉ ଝିଅ ବି ସେ ତା ଜ୍ୟାକେଟ୍ ପିନ୍ଧିକିରି ରେଡ଼ି ହେଇଯିବ। ତାପରେ ଗୋଟେ ଗୋଟେ ଲଗେଜ୍ ନେଇକିରି ତଳକୁ ଯିବୁ। ଆଉ ବାହାରେ କେତେ ବର୍ଷା ହେଇକିରି ପୁରା ରାତି ଯାକ ବର୍ଷା ଚାଲିଛି, ତ ପୁରା ପାଣି ପାଣି ହେଇଯାଇଛି ରୋଡ଼ ଯାକ। ଆଉ ନଦୀର ବି ପାଣି ଟିକେ ବଢ଼ିଯାଇଛି। ଡଗ୍ ଯାକ କେମିତି ଆସି ବାହାରେ ବସିଛନ୍ତି ସବୁ ପାଣି ଭିତରୁ। ତାପରେ ଏବେ ଆମେ ମାନେ ଭଗବାନ ପାଖରେ ମୁଣ୍ଡିଆ ମାରିକିରି ବାହାରି ପଡ଼ିବୁ ସମସ୍ତେ। ଆଉ ଝିଅ ଏଇଠି ମୁଣ୍ଡିଆ ମାରିଛି, ମୁଁ ବି ଏଇଠି ଭଗବାନଙ୍କ ପାଖରେ ପୂଜା କରିକିରି ବାହାରି ପଡ଼ିବୁ। ଆଉ ହଜବେଣ୍ଡ ଅଲରେଡ଼ି କରିକି ତାଙ୍କେ ପଳେଇଲେଣି ସୁଟକେସ୍ ହେରିକା ନେଇକିରି ତଳକୁ। ତ ତାପରେ ଆମେ ମାନେ ଯେହେତୁ ନଅଟା ଲଗେଜ୍ ଥିଲା, ତ ବଡ଼ ବଡ଼ ଯାକ ହଜବେଣ୍ଡ ନେଇକି ଆସିଲେ ଗୋଟେ ଗୋଟେ କରିକିରି, ଟାଇମ୍ ଲାଗିଲା। ଆଉ ଆମେ ମାନେ ଛୋଟ ସୁଟକେସ୍ ଯାହା ନେଇକି ପଳେଇ ଆସିଲୁ। ଫାଇନାଲ୍ ଆମ ଟ୍ୟାକ୍ସି ଆସିଲା ପରେ ବସି ପଡ଼ିଲୁ ସବୁ ସାମାନ ଲଗେଜ୍ ରଖିକିରି। ଆଉ ହଜବେଣ୍ଡ ଆଗରେ ବସିଛନ୍ତି ଆଉ ଝିଅର ମୋର ପଛରେ ବସିଛୁ। ତ ଏବେ ଆମେ ଟାଟା କରିକି ଚାଲିଛୁ। ଆଉ ଝିଅ କେତେ ଖୁସି ଅଛି। ତାପରେ ଆମେ ବସିକି ପାଖାପାଖି ହେଇଗଲାନି ଅଧଘଣ୍ଟା ପାଖାପାଖି, ଆଉ ଏୟାରପୋର୍ଟ ପାଖାପାଖି ବି ହେଇଗଲୁଣୁ। ଫାଇନାଲ୍ ଆମେ ଏୟାରପୋର୍ଟ ଆସିକି ପହଞ୍ଚିଗଲୁ ଆଉ ଲଗେଜ୍ ସବୁ କାଢ଼ିଦେଲୁ। ଆଉ ତିନିଟା ଯାକ ଆମେ ମାନେ ଇଏରେ ଟ୍ରଲିରେ ଧରିଦେଲୁ। ଝିଅର ଦୁଇଟା ତିନିଟା ସୁଟକେସ୍ ଧରିଛି, ମୁଁ ବି ଦୁଇ ତିନିଟା ଧରିଛି, ହଜବେଣ୍ଡ ଆଗରେ ଧରିକି ଯାଉଛନ୍ତି ବଡ଼ ସୁଟକେସ୍ ଯାକ ତାଙ୍କେ। ତ ଆମେ ଏବେ ଏଣ୍ଟ୍ରି କଲୁ।
ଏୟାରପୋର୍ଟ ଭିତରେ। ଏବେ ଆମେ ସବୁ ଲଗେଜ୍ ହେରିକା ଦେଇଦେଲୁ ଆଉ ପାଣି ସବୁ ଖାଲି କରିଦେଇଥିଲୁ। ଯେହେତୁ ଏୟାରପୋର୍ଟ ଭିତରେ ପାଣି ଏଲାଉ କରନ୍ତିନି, ତ ସବୁ ପାଣି ପିଇକିରି ଖାଲି କରିଦେଇଥିଲୁ। ତ ଏଇଠି ହଜବେଣ୍ଡ ଫୁଲ୍ କରିଦେଉଛନ୍ତି ପାଣି। ଆଉ ବହୁତ ସୁନ୍ଦର ବନେଇଛନ୍ତି ଏଇଟା, ଖ୍ରୀଷ୍ଟମାସ ପାଇଁ ସବୁ ବନା ହେଇଥିଲା। ଆଉ ଝିଅ ଏଇଠି ଠିଆ ହେଇ ଫଟୋ ଉଠଉଥିଲା। ଆଉ ଏଇଠି କେତେ ସୁନ୍ଦର ରୋବଟଟା ସବୁ କ୍ଲିନ୍ କରୁଛି ଏୟାରପୋର୍ଟକୁ।
ऐसे रोबोट होता है।
ଆଉ ବହୁତ ସାରା ଆମର ପାଖରେ ଏବେ ଟାଇମ୍ ଅଛି, ତ ସବୁ ଏୟାରପୋର୍ଟ ଭିତରେ ଯେତିକି ସପ୍ ଅଛି ସବୁ ବୁଲାବୁଲି କରି ଦେଖୁଥିଲୁ। ତ ଏଇଠି ଝିଅ ନୋଟବୁକ୍ ଦେଖିବାକୁ ଯାଇଥିଲା, ତ ଦେଖିଲା ବଡ଼ମାନଙ୍କର ଅଛି, ବଡ଼ ପିଲାଙ୍କ ପାଇଁ, ତ ସେଥିପାଇଁ ସେ ପଳେଇ ଆସିଲା ବାହାରକୁ। ତାପରେ ଏଇଠି ଟଏସ୍ ମାନଙ୍କର ଗୋଟେ ସପ୍ ଥିଲା, ତ ଯାଇଥିଲା। ବହୁତ ରେଞ୍ଜ ଥିଲା ଏଇଠି। ବାହାରେ ଡବଲ ପ୍ରାଇସ୍ ଲେଖେ ଅଛି, ବାହାରେ ଯାହା ଶସ୍ତା ତାର ଡବଲ ପ୍ରାଇସ୍ ଏ ଭିତରେ ବହୁତ। ତ ଆମେମାନେ ଏଇଠି ବୁଲାବୁଲି କରି ଦେଖି ଆସିଲୁ ସବୁ। ନ୍ୟୁ ଇୟର୍ ପାଇଁ ସବୁ ଗିଫ୍ଟ ଲାଗିଛି। ଆଉ ଏଇଠି କେତେ ସୁନ୍ଦର ଲିଗୋ ଗୋଟେ ବନେଇଛନ୍ତି। ତ ଝିଅ ସେଇଠି ଫଟୋ ଉଠାଉଥିଲା ଠିଆ ହେଇକିରି।
मुझे सुशी छुटकू सा खाया, वो वेजिटेबल, उसके अंदर कैप्सिकम।
ଝିଅର ମୋର ଏକ୍ସଲେଟରରେ ପଳେଇ ଆସିଲା। ହଜବେଣ୍ଡ ସିଡ଼ିରେ ଆସିବି ବୋଲି ତାଙ୍କେ ଚାଲି ଚାଲି ଆସୁଛନ୍ତି ସିଡ଼ିରେ ତାଙ୍କେ।
I mean, इधर जाने का।
ତାପରେ ଏଇଠି ଗୋଟେ ମେଡ଼ିସିନ ଫାର୍ମାସିର ଗୋଟେ ଥିଲା, ତ ଏଇଠି ନେକ୍ ପିଲୋ ଦେଖୁଥିଲୁ। ଆଉ 10 ପାଉଣ୍ଡ ଲେଖିଥିଲା, ଆଉ ବହୁତ ପ୍ରାଇସ୍ ଏଇଟା। ଆଉ ବାହାରେ ଏଇଟା 5 ପାଉଣ୍ଡ ଭିତରେ ମିଳିଯିବ, ତ ସେଥିପାଇଁ ଆମେ କିଣିଲୁନୁ। ତାପରେ ଝିଅ ଯେଉଁଠି ଚକୋଲେଟ୍ ଦେଖେ, ସିଏ ତାର ଷ୍ଟାର୍ଟ ହେଇଯାଏ ଜିଦ୍। ତ ଏଇଠି ଚକୋଲେଟ୍ କିଣିବ ବୋଲି, ସେଥିପାଇଁ କହିଲି ଇଣ୍ଡିଆ ଗଲେ କିଣିବା ବୋଲି ମନା କରି ବାହାରି ପଡ଼ିଲୁ। ତାପରେ ଏଇଠି ଆସିଲା ପରେ ଝିଅକୁ ଭୋକ ଲାଗିଲା ବୋଲି ସ୍ୟାଣ୍ଡୱିଚ୍, କୋଲ୍ଡ ଡ୍ରିଙ୍କ ଆଉ ଗୋଟେ ଚିପ୍ସ ନେଇକି ଆସିଲୁ, ଗୋଟେ ଭେଜ୍ ମିଲ୍ସ ଗୋଟେ। ତ ଝିଅ ସେଇଠି ସ୍ୟାଣ୍ଡୱିଚ୍ ଖାଉଛି ଆଉ ମୁଁ ତ ଖାଇବିନି, ଯେହେତୁ ଗୁରୁବାର ମୋର ଥିଲା। ତ ଏଇଠି ଖାଇଲା ପରେ ଏବେ ବୁଲାବୁଲି କରୁଛୁ ଆମେ। ତାପରେ ଆମେ ଆମର କେଉଁ ନମ୍ବରରେ ଲାଗିବ, ସେ ନମ୍ବରକୁ ଆମେ ଏବେ ଯାଉଛୁ। ଆଉ ବହୁତ ବଡ଼ ଏକ୍ସଲେଟରଟା ଥିଲା, ଗୋଟେ ମିନିଟ୍ 2 ମିନିଟ୍ ଲାଗୁଛି, ପୁରା ଡାଉନରୁ ପୁରା ଅଛି, ପୁରା ବହୁତ ବଡ଼ ଏକ୍ସଲେଟରଟା ଏଇଟା। ଆଉ ଏଇଠି ସବୁ ରାଇଟ୍ ସାଇଡ଼ରେ ଠିଆ ହୁଅନ୍ତି, ଲେଫ୍ଟ ସାଇଡ଼ରେ ଚାଲି ଯିବା ଲୋକ କିଏ ଯିବା ଯଦି ଚାହିଁବ ତ ଚାଲିକିରି ଯାଇପାରିବେ ଲୋକମାନେ। ଆଉ ଠିଆ ହେବା ଲୋକ ଲେଫ୍ଟ ସାଇଡ଼ରେ ଠିଆ ହୁଅନ୍ତି। ତ ସବୁ ଲାଇନରେ ଠିଆ ହେଇଛନ୍ତି ଆଉ କିଏ ଚାଲି ଯାଉନାହାନ୍ତି, ଯେହେତୁ ବହୁତ ବଡ଼ ଏକ୍ସଲେଟରଟା, ତ ସେଥିପାଇଁ ଲୋକ ଠିଆ ବି ହେଇଯାଇଛନ୍ତି ବହୁତ ସାରା। ଫାଇନାଲ୍ ଆମେ ଏରୋପ୍ଲେନ୍ ପାଖକୁ ପଳେଇ ଆସିଲୁ। ଯେହେତୁ ଆମର ସେକେଣ୍ଡ ଗେଟ୍ ଥିଲା, ତ ବହୁତ ଚାଲି ପଡ଼ୁଛି। ଆଉ ଫାର୍ଷ୍ଟ ଗେଟ୍ ହେଲେ ପାଖରେ ସେପଟେ, ତ ସେକେଣ୍ଡ ଗେଟ୍ଟା ଟିକେ ବୁଲି ବୁଲି ଯିବାକୁ ପଡ଼ୁଛି, ତ ବହୁତ ବଡ଼। ଆଉ ଦେଖିପାରୁଥିବେ, ବର୍ଷା ବି ଏବେ କିଛି ନାହିଁ ବିଲକୁଲ। ତ ଏବେ ଝିଅ ଆଗରେ ଯାଉଛି ଆଉ ଆମେ ତ ସବୁ ଲଗେଜ୍ ଦେଇ ଦେଇଛୁ, ଗୋଟେ ଗୋଟେ ଲ୍ୟାପଟପ୍ ବ୍ୟାଗ୍ ହେରିକା ଧରୁଛୁ। ମୁଁ ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଆଉ ହଜବେଣ୍ଡ ଆଉ ଝିଅ ଗୋଟେ ତାର ଛୋଟ ବ୍ୟାଗ୍ ଧରିଛି।
ଫାର୍ଷ୍ଟ ଟାଇମ୍ ଏପଟେ ଗଲେ ନା? ଏଇଟା ପଛପଟେ ଆଉ।
ଫାଇନାଲି ଏଠି ପଳେଇ ଆସିଲୁ, ଚେକିଂ ଚାଲିଛି ଏଠି। ଆଉ ଝିଅ କେତେ ଏକ୍ସାଇଟମେଣ୍ଟ ଅଛି ପଳେଇ ଆସିଲୁ ବୋଲି ପାଖରେ।
I can't go any further than this.
भी फ्लाइट अटेंडेंट में बनना है। मुझे भी। एरोप्लेन। आपको पता है फ्लाइट अटेंडेंट खोल सकते हैं? मुझे भी बनना है। Business class.
Hello.
नमस्ते, welcome board. नमस्ते, welcome board sir.
उधर कितना मस्त।
इधर हम लास्ट टाइम होगा, चलो।
मैम, इस यहाँ से चलिए राउंड। अगर कोई नहीं आएगा तो फिर देख लीजिए।
ଆମର ପୁରା ସେକେଣ୍ଡ ଗେଟ୍ ପୁରା ଲାଷ୍ଟକୁ ଅଛି ସିଟ୍, ତ ପୁରା ଲାଷ୍ଟକୁ ଆମେ ଯିବୁ।
It's okay. ଟଏଲେଟଟା ବା।
ये कार से।
କ'ଣ ଏଠି ସାମାନ ନାହିଁ ଆମର ରଖିବ ବି।
ये कितना
ଫାଇନାଲ୍ ଆମେ ପୁରା ଲାଷ୍ଟ ସିଟ୍ରେ ବସି ପଡ଼ିଲୁ। ଯେମିତି ବସ୍ରେ ଲାଷ୍ଟ ଥାଏ, ଆମେ ସେମିତି ଫ୍ଲାଇଟ୍ରେ ଲାଷ୍ଟ ବସୁଛୁ।
ହ୍ୟାଲୋ, ହ୍ୟାଲୋ, ଦେଖ, ପୁରା ଛୋଟ ବି ଲାଗୁଛି ନା?
हाँ, पर मस्त है।
କାଇଁ ତ ମୋବାଇଲଟା ଦେଲୁ।
और सिरों को अलग करें। बिजनेस क्लास के अतिथि शोल्डर स्ट्रैप को नीचे खींचकर बकल में लगाएं। कृपया अपना सामान ऊपर बने सामान कक्ष में या अपने सामने की सीट के नीचे रखें। एग्जिट रो के यात्री other aircraft. To fasten your seat belt, insert the metal tip into the buckle and pull the strap. To unfasten, lift the flap and pull the ends apart. Business class guests should pull the shoulder.
Final ଆମର ଫ୍ଲାଇଟ୍ ଛାଡ଼ିଲା, ଏବେ ଟେକ୍ ଅଫ୍ କରିବ। ଆଉ ବର୍ଷା ବି ଏବେ ହେଇନି, ବହୁତ ବଢ଼ିଆ।
Landing and evacuation.
ଏଇଟା ଲଣ୍ଡନ ଏୟାରପୋର୍ଟଟା ପୁରା ଇଏର।
Guide you to your closest exit and slide.
ତ ଏଇଠି ଆମେମାନେ ଟାଟା କରୁଥିଲୁ।
If there is a loss of cabin pressure,
ऊपर बने सामान कक्ष में या आपके सामने की सीट के नीचे रखें। अपनी
यदि आप चाहें तो ऊपर लगी रीडिंग लाइट का उपयोग कर सकते हैं। धन्यवाद। Dear guests, we shall dim the cabin lights now. Should you wish, please use the reading light above you. Thank you.
ଏଟା ପୁରା ଲଣ୍ଡନ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କୁହୁଡ଼ି ଯାକ ଇଏ ହେଉଛି। ଆଉ ଏଇଟା ଏରୋପ୍ଲେନ୍ର ଫ୍ରଣ୍ଟରେ ବାଦଲ ଉପରେ ଆମମାନେ ସବୁ ଅଛି, ଫ୍ଲାଇଟ୍ଟା ବାଦଲ ଉପରେ ଯାଉଛୁ। ଆଉ 7 ଘଣ୍ଟା 35 ମିନିଟ୍ ରହିଲା। ଆଉ ଏବେ ପାଖାପାଖି ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ପଳା ଆସିଲୁଣୁ, 2.5 ଘଣ୍ଟା ପାଖାପାଖି।
ଝିଅର ଆଉ ହଜବେଣ୍ଡର ଟିଭି ଲଗେଇ ଦେଖି ସାରିଲେଣି, ତ ମୋତେ ବିରକ୍ତ ଲାଗିଲା, ନିଦ ହେଲାନି। ତ ମୁଁ ଭାବିଲି ଗୋଟେ ମୁଭି ହେରିକା ଦେଖିବି ବୋଲି। ତ ଧକ୍ ଧକ୍ର ଗୋଟେ ମୁଭି ଥିଲା, ତ ଏବେ ଦେଖୁଥିଲି କାଢ଼ିକିରି। ଏତେ ଖାସ୍ ବି ମୁଭି କିଛି ନଥିଲା। ତ ଝିଅ କାର୍ଟୁନ୍ ଦେଖୁଛି। ଆଉ 7 ଘଣ୍ଟା 33 ମିନିଟ୍ ରହିଲା ଆହୁରି। ତ ନିଦ ତ ହେବନି ଏବେ, ତ ଟାଇମ୍ ପାସ୍ ପାଇଁ ଯାହାହେଲେ ଦେଖିକିରି କଟିଯିବ 9 ଘଣ୍ଟା। ଏବେ କୋଲ୍ଡ ଡ୍ରିଙ୍କ ଆଉ କଫି, ଚା ହେରିକା ଦେଉଛନ୍ତି। ପୁରା ଫ୍ଲାଇଟ୍ ପୁରା ଫୁଲ୍ ଅଛି ଆଉ କେତେ ସୁନ୍ଦର ଖରା ବାହାରୁ ଦେଖାଯାଉଛି। ଆଉ ଏଇଠି ମୁଭି ଦେଖିଲି ଅଧା, ଭଲ ଲାଗିଲାନି, ତ ଏଇଠି ମୁଁ ଗୀତ ଶୁଣିକିରି ବସିଛି। ବହୁତ ସୁନ୍ଦର ଖରା ବି ପଡ଼ୁଛି ଏପଟେ। ଆଉ ଏପଟେ ସନ୍ ବି ଦେଖାଯାଉଛି, ସେପଟେ ଷ୍ଟାର ବି ଆଉ ମୁନ୍ ବି ସବୁ ଯାକ ଗୋଟେ ଥର ଦେଖାଯାଉଛି। ଆଉ କେତେ ସୁନ୍ଦର ଭ୍ୟୁଟା ଦେଖାଯାଉଥିବ, ସ୍କାଇଟା ବ୍ଲୁ, ୟେଲୋ, ଲାଇଟ୍ ୟେଲୋ ସବୁ ଦେଖାଯାଉଛି। ଏବେ ଜୁସ୍ ଦେଉଥିଲେ, ତ ଆପଲ୍ ଜୁସ୍ ହଜବେଣ୍ଡ ପିଇଲେ, ମୁଁ ସ୍ପ୍ରାଇଟ୍, ଝିଅ କୋକୋକୋଲା ପିଉଥିଲା। ତ ଏବେ ମାଗିଛନ୍ତି ଆଉ ତାଙ୍କେ କପ୍ରେ। ଆଉ ଏଇଠି ଗୋଟେ ପପକର୍ଣ୍ଣର ଗୋଟେ ସିଡ୍ସର ଗୋଟେ ନମକିନ୍ ଦିଅନ୍ତି, ବହୁତ ଟେଷ୍ଟ ଲାଗେ। ତ ଏଇଟା ମୁଁ ସ୍ପ୍ରାଇଟ୍ ପିଉଛି। ଏବେ ଲଞ୍ଚ ଦେଲେ, ତ ରାଇସ୍ ଆଉ କିଛି କି ତରକାରୀ ଗୋଟେ ଥିଲା କରି। ତ ଏବେ ମୁଁ ତ ଖାଇବିନି, ସେଥିପାଇଁ ଫ୍ରୁଟ୍ସ ଯାକ ମୁଁ ଖାଇଦେଉଛି। ଆଉ ଏମାନେ ଲଞ୍ଚ ଭେଜ୍ ଥିଲା ଦୁଇ ଜଣ। ଆଉ ଦେଖିପାରୁଥିବେ, ଫ୍ରୁଟ୍ସ ଦେଇଛନ୍ତି ଆଉ କେକ୍ ଗୋଟେ, ୱାଟର ପାଣି ବୋତଲ ଗୋଟେ, ବ୍ରେଡ଼୍ ସବୁ ଯାକ ଦେଇଛନ୍ତି। ତ ମୋର ବି ପ୍ଲେଟ୍ଟା ହଜବେଣ୍ଡ ଖାଇଦେଲେ, ଯେହେତୁ ମୁଁ ଖାଇବିନି, ଖାଲି ଫ୍ରୁଟ୍ସ ଖାଇ ଦେଇଥିଲି ମୁଁ। ଆଉ ଏବେ ୟୁକେରେ 4ଟା ବାଜିଲାନି। ମୁଁ ଆଲାର୍ମ ଦେଇଥିଲି, ଯେହେତୁ ଝିଅ 4ଟାରେ ସ୍କୁଲ ଆସେ ଥର୍ସଡେରେ, ତ ସେଥିପାଇଁ। ଏବେ ମୁଁ ଯେଉଁ ପରଟା ନେଇକି ଆସିଥିଲି, ଆଳୁ ଭଜା, ଏଇଠି ମୁଁ ଲଞ୍ଚ କରିଦେଉଛି। ଆଉ ଝିଅ ସେପଟେ କରୁଛି, ହଜବେଣ୍ଡ ମୋରଟା ଖାଇଦେଲେ ରାଇସ୍ ଆଉ ତରକାରୀଟା। ଏଠି ଗୀତ ଶୁଣୁଥିଲି ମୁଁ।
ସରିଲା ପରେ କଫି ଦେଇଥିଲେ, ଚା। ତ ମୁଁ ଏଠି ଚା ବନଉଥିଲି। କ୍ଷୀର ଦୁଇଟା ଦେଇଥିଲେ, ତ ଚା ଟିକେ କରିକି ପିଇଦେବୁ। ଏବେ ସବୁ ଲଞ୍ଚ ସରିଲା ପରେ ଯିଏ ଯାହାର ଲାଇଟ୍ ପୁରା ଅଫ୍ ହେଇଯାଇଛି ଫ୍ଲାଇଟ୍ର, ଆଉ ଯିଏ ଯାହାର ମୁଭି ଦେଖୁଛନ୍ତି ସ୍କ୍ରିନ୍ରେ, ଆଉ ସବୁ ଶୋଇ ପଡ଼ିଛନ୍ତି କିଏ କିଏ। ପୁରା ଅନ୍ଧାର ହେଇଯାଇଛି ଲାଇଟ୍ ଅଫ୍ କରିକିରି। ଏଠି ମୁଁ ଗୀତ ଶୁଣୁଥିଲି, କେତେ ଅନ୍ଧାର ଦେଖାଯାଉଛି ଏପଟେ। ତାପରେ ଏବେ ଆମର ଯେହେତୁ ରାତି ଯାଇଥିଲା, ତ ଡିନର୍ ଦେଇଥିଲେ। ଡିନର୍ରେ ଉପମା ଆଉ ସାମ୍ବର ଥିଲା, ଆଉ ସେ ବ୍ରେଡ଼୍, ଫ୍ରୁଟ୍ସ, ଅରେଞ୍ଜ ଜୁସ୍ ଏଇଯା ସବୁ ଦେଇଥିଲେ ରାତିରେ।
मेरा इतना गरम है।
ଆଉ 2 ଘଣ୍ଟା ରହିଲା, 2 ଘଣ୍ଟା 10 ମିନିଟ୍। ତ ଏବେ ଡିନର୍ ଦେଇଦେଲେଣି, ଡିନର୍ କରିଦେବୁ।
पापा, जंगल बुक है।
31।
ଏବେ ଆନାଉନ୍ସମେଣ୍ଟ କରିଛି, ଦିଲ୍ଲୀରେ ପହଞ୍ଚିଲେ ଆମର ପାସପୋର୍ଟ ହେରିକା ଚେକିଂ ହୁଏ, ତ ସେ ଯାକ ଦେଖାଉଥିଲା ସ୍କ୍ରିନ୍ରେ।
Passport holders, please make sure that you are standing in the correct aisle. After the passport control, proceed on to the
ଏବେ ପୁରା ପାଖାପାଖି ହେଇଗଲାଣି, ଆଉ ଦିଲ୍ଲୀ ସିଟି ପୁରା ଦେଖାଯାଉଛି କେତେ। ଯେହେତୁ ପାହାନ୍ତିଆ 3ଟା ହେଇଥିବ, 3ଟା, 3:30 କି 2ଟା ହେଇଥିବ, ତ ସେଥିପାଇଁ ପୁରା କି ଲାଇଟିଂ ଦେଖାଯାଉଛି ପୁରା ଦିଲ୍ଲୀ ସିଟିଟା। ଫାଇନାଲ୍ ଆମେମାନେ ଓହ୍ଲେଇ ପଡ଼ିଲୁ ଫ୍ଲାଇଟ୍ରେ, ଆଉ କେତେ ସ୍ପିଡ଼ ଯାଉଛି ଦେଖିପାରୁଥିବେ ଫ୍ଲାଇଟ୍ଟା। ଆଉ ଝିଅର କାନ କାଟୁଛି ବୋଲି ସେ କେମିତି ବିରକ୍ତ ହେଉଛି।
बंद किया, चेन बंद किया।
ଫାଇନାଲ୍ ବାହାରେ ଆସି ପହଞ୍ଚିଗଲୁ।
इंडिया में कुछ चेंज नहीं हुआ, खाली थोड़ा सा ही।
ଏବେ ଟ୍ୟାକ୍ସି ବୁକ୍ କରିଦେଲେ, ଆଉ ଟ୍ୟାକ୍ସି ପାଖକୁ ନେଇକି ଯାଉଛୁ ସବୁ ଲଗେଜ୍ ହେରିକା। ଫାଇନାଲ୍ ଆମେ ଆସିକିରି ବସି ପଡ଼ିଲୁ ଟ୍ୟାକ୍ସିରେ, ଆଉ ସାମାନ ସବୁ ବାହାର ଫ୍ରଣ୍ଟରେ ରଖିଦେଲୁ ସିଟ୍ରେ, ଆଉ ଆମେ ତିନି ଜଣ ଯା ପଛରେ ବସିଛୁ। ଏବେ ଦିଲ୍ଲୀ ନୋଇଡ଼ା ହେଇକିରି ଆମେ କ୍ରସ୍ କରିକି ଯିବୁ ଆମ ଫ୍ଲାଟ୍କୁ। ଆଉ ଫ୍ଲାଟ୍ ଯେହେତୁ ଖାଲି ଅଛି, ସେଥିପାଇଁ ଆମେ ହୋଟେଲ ହେରିକା ବୁକ୍ କରିନଥିଲୁ। ତ ଆମେ ମାନେ ଫାଇନାଲ୍ ଗୋଲ୍ଡ ସିଟି କ୍ରସ୍ କରିଦେଲୁ।
ये नया वाला देखो, ये क्या क्या
ଆଉ ଏବେ 4:30 ଏମିତି ହେଇଛି।
क्या इधर?
ତ ଫାଇନାଲ୍ ଆସିକିରି ଆମେ ସୋସାଇଟିରେ ପହଞ୍ଚିଗଲୁ। ଆଉ ସବୁ ଲଗେଜ୍ ଯା ବହୁତ ସାରା ଥିଲା ନା, ତ ଝିଅ ଦେଖିପାରୁଥିବେ କେମିତି ହେଉଛି।
ଆଉ ସବୁ ଲଗେଜ୍ କାଢ଼ିକି ଲିଫ୍ଟ ପାଖରେ ହେଲ୍ପ କରିଦେଲା ଡ୍ରାଇଭର। ତ ଏବେ ସବୁ ନେଇକି ଆସିଲା ପରେ ଚାବି ଖୋଜିଲା, ସେ ଚାବି ନେଇକି ଆସିନାହାନ୍ତି, ଭୁଲି ଯାଇଛନ୍ତି ସେଇଠି। ତ ଆଉ ଗୋଟେ ସାଙ୍ଗ ପାଖରେ ଅଛି, ନେଇକି ଆସିବେ।
ଫାଇନାଲ୍ ଘରେ ଆସି ପହଞ୍ଚିଗଲୁ। ଆଉ ଚାବି ନାହିଁ ବୋଲି ଯାଇଛନ୍ତି ସାଙ୍ଗ ଘରୁ। ଆଉ ଫାଇନାଲ୍ ଆମ ଘରେ ଆସି ପହଞ୍ଚିଲୁ। ଆଉ ଏବେ ସକାଳେ 5:30 ହେଲାଣି। ଆଉ ନିଦ ବି ଏତେ ଜୋରରେ ଲାଗୁଛି ନା, ହାଲିଆ ଲାଗିଲାଣି ବହୁତ ଜୋରରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଚାବି ଆସିଲା ପରେ, ରୁମ୍ର ଅବସ୍ଥା କ'ଣ ଅଛି।
ଫାଇନାଲ୍ ହଜବେଣ୍ଡ ଚାବି ନେଇକି ପଳେଇ ଆସିଲେ, ଲିଫ୍ଟରେ ଆସୁଛନ୍ତି, ଆମେ ମାନେ ୱେଟ୍ କରୁଛୁ। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, love you guys.